ଉପକୂଳିଆ ଜଙ୍ଗଲ ଜମି ସୁରକ୍ଷା ସମିତି ଏବଂ ଚାଷୀ ମୂଲିଆ ସଂଘ ତରଫରୁ ତହସିଲ ସମ୍ମୁଖରେବିକ୍ଷୋଭ। ସିପସରୁବାଲି ମୌଜାରେ ଶାମୁକା ହୋଟେଲ ପ୍ରକଳ୍ପ ଏବଂ ବିମାନ ବନ୍ଦରକୁ ବାତିଲ କରିବା ସହିତ ଗତ ଅଗଷ୍ଟ 16 ତାରିଖରେ ଗିରଫ ହୋଇଥିବା ସଂଘର ଆବାହକ ବଟକୃଷ୍ଣ ସ୍ୱାଇଁଙ୍କୁ ମୁକ୍ତ କରିବା ଦାବିରେ ଉପକୂଳିଆ ଜମି ଓ ଜଙ୍ଗଲ ସୁରକ୍ଷା ସମିତି ଚାଷୀ ମୂଲିଆ ସଂଘ ପକ୍ଷରୁ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ଚାଷୀ ମୂଲିଆ ସଂଘର ସମ୍ପାଦକ ଶ୍ରୀକାନ୍ତ ମହାନ୍ତି। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସହ ଶତାଧିକ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇ ବ୍ରହ୍ମଗିରି ତହସିଲ ସମ୍ମୁଖରେବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନଙ୍କ ମୁଖ୍ୟ ଦାବିଗୁଡ଼ିକ ଥିଲା ଗିରଫ କରାଯାଇଥିବା ସଂଘର ଆବାହକ ବଟକୃଷ୍ଣ ସ୍ୱାଇଁଙ୍କୁ ମୁକ୍ତ କରିବା, ସିପସରୁବାଲି ଜମିରେ ସ୍ଥାନୀୟ ଲୋକଙ୍କୁ ଅଧିକାର ଏବଂ ଉପକୂଳର ବାଲୁକାସ୍ତୂପ ଓ ଜଙ୍ଗଲକୁ ସୁରକ୍ଷା ଦିଆଯାଇ ସରକାରଙ୍କ ବିଭିନ୍ନ ପ୍ରକଳ୍ପକୁ ବନ୍ଦ କରିବା। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।